Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ଅଛି, ଯେଉଁଟାକି ଆପଣମାନଙ୍କର କ୍ଲଷ୍ଟର ଲେବୁଲରେ ଆପଣମାନଙ୍କର ଟିଚର ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆପଣଙ୍କର ମେସେଜ୍ ଅଛି। ଆଉ ଆପଣମାନଙ୍କର ଟିଚର ଟ୍ରେନିଂ ପ୍ରୋଗ୍ରାମରେ ଯେଉଁ ଆପଣଙ୍କର ଟ୍ରେନିଂଟା ହେବ, ଆପଣମାନଙ୍କର ଜେଟିଏସ୍ ମାନଙ୍କର ଏଥିରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଯେଉଁଟାକି କେତେ ତାରିଖ ହେବ ସେଟା ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ ସାଙ୍ଗମାନେ, ଓସେପା ତରଫରୁ ୟାପରେ ମେସେଜ୍ ଅଛି, ମୁଁ ଦେଖେଇବି। ତ ଆପଣଙ୍କର ଏଇ ମେସେଜ୍ ରହିଛି ଆପଣଙ୍କର କ'ଣ କି ଆପଣମାନଙ୍କର କ୍ଲଷ୍ଟର ଲେବୁଲରେ ଆପଣମାନଙ୍କର ଟ୍ରେନିଂ ମେଟେରିଆଲ୍ସ ପାଇଁ ଆରମ୍ଭ ହେବ ଟ୍ରେନିଂ, ଯେଉଁଥିରେ ଆପଣମାନଙ୍କର ଓସେପା ତରଫରୁ ଗାଇଡ଼ଲାଇନ୍ ଆସିସାରିଛି। ସମସ୍ତ ସିଆର୍ସିସି ଏଥିପାଇଁ ଇନଭଲ୍ଭ ରହିବେ। କ୍ଲଷ୍ଟର ଲେବୁଲରେ ଆପଣମାନଙ୍କର ଗୋଟେ କ୍ଲଷ୍ଟର ଲେବୁଲର ସ୍କୁଲ ଥିବ, ସେଇ ସ୍କୁଲରେ ଆପଣମାନଙ୍କର ସେଇ ସ୍କୁଲ ଅଣ୍ଡରରେ ଯେତିକି ସ୍କୁଲ ରହିଲା, ସେମାନଙ୍କର ଗୋଟେ ମିଟିଂ ହେଉଛି। ସେ ମିଟିଂଟାକୁ ଅର୍ଗାନାଇଜ୍ କରିବେ ଆପଣମାନଙ୍କର ସିଆର୍ସିସି। ସିଆର୍ସିସି ମିଟିଂ ଅର୍ଗାନାଇଜ୍ କଲେ ପ୍ରତି ମାସ ମନ୍ଥଲି ସେୟାର ମିଟିଂ ହୁଏ। ଏଇ ମାସ ଆପଣମାନଙ୍କର 30 ଅକ୍ଟୋବରରେ ଏଇ ମିଟିଂଟା ହେବା ପାଇଁ ଯାଉଅଛି, ଯେଉଁ ମିଟିଂରେ ବହୁତ ସାରା ଆଜେଣ୍ଡା ଆପଣଙ୍କର ଡିସ୍କସନ୍ କରାଯିବ, କେମିତି ଟିଚିଂକୁ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, କେମିତି ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସକୁ ଆପଣ ଭଲସେ ୟୁଜ୍ କରିକି ପିଲାମାନଙ୍କୁ ପଢ଼ାଇ ପାରିବେ, ତା ସହିତ କେମିତି ଆପଣ ସ୍କୁଲ ଏନଭାୟରମେଣ୍ଟଟାକୁ ଠିକ୍ ରଖିପାରିବେ, ପିଲାମାନଙ୍କୁ ଗୋଟେ ସ୍ମୁଥଲି ଆଉ ହେଲ୍ଦି ଏନଭାୟରମେଣ୍ଟରେ ଆପଣ ପାଠ ପଢ଼ାଇବେ। ତା ସହିତ ଆପଣମାନଙ୍କୁ ଯେଉଁ ଟ୍ୟାବଲେଟ୍ ଦିଆଯାଇଛି ଯେଉଁ ଟିଚରମାନଙ୍କୁ, ସେଇ ଟିଚରମାନେ କେମିତି ଇଫେକ୍ଟିଭଲି ପାଠ ପଢ଼େଇକି ପିଲାମାନଙ୍କର ନଲେଜଟାକୁ ଏନହାନ୍ସ କରିବେ ଆଉ ଟିଚିଂଟାକୁ ଇଣ୍ଟରେଷ୍ଟିଂ ବନେଇବେ। ତା ସହିତ ଆପଣମାନେ ଯେଉଁ ଆପଣ ଯିବେ ଟ୍ରେନିଂକୁ, ସେ ଟ୍ରେନିଂରେ କେମିତି ଆପଣ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରାଇବେ, ତା ସହିତ ଆପଣମାନଙ୍କୁ ନିଜେ ମଧ୍ୟ ସେଇଠି ଗୋଟେ ଟ୍ରେନିଂ ଆପଣ ପାଠ ପଢ଼ାଇବେ, ଯେଉଁଥିରେ କି ଆପଣମାନଙ୍କର 30 ଅକ୍ଟୋବର 2024ରେ ଆପଣମାନଙ୍କର ହେବା ପାଇଁ ଯାଉଅଛି। ତାହେଲେ ଯେଉଁ ସ୍କୁଲରେ ଆପଣମାନେ ନୂଆଲି ରିକ୍ରୁଟ୍ ହେଇଛନ୍ତି ଜୁନିୟର ଟିଚର, ସେମାନେ ତ ନିହାତି ଯିବେ। ଆଉ ଯାହା ଯଦି ଯିବେ, ତାହେଲେ ଆପଣମାନେ କେମିତି ସେଇ ଜିନିଷଟାକୁ ହ୍ୟାଣ୍ଡେଲ୍ କରିବେ, ସେଇ ଜିନିଷଟା ଆପଣ ଯାଇ ଦେଖନ୍ତୁ। ଆପଣମାନଙ୍କର କନସର୍ନ ହେଡ଼ମାଷ୍ଟର ମଧ୍ୟ ଆପଣଙ୍କୁ ଆଉ କିଛି ଦିନ ପରେ, କାଲି ପରଦିନ ଆପଣ ଯେତେବେଳେ ସ୍କୁଲ ଖୋଲିବ ସୋମବାରରେ, ଆପଣମାନଙ୍କୁ ଏଥିପାଇଁ ଆପଣଙ୍କୁ ଇନଫର୍ମେସନ୍ ଦେବେ, ଯେଉଁ ଇନଫର୍ମେସନ୍ ମାଧ୍ୟମରେ ଆପଣ ସେଠି ଯାଇ ଆପଣଙ୍କର ଟ୍ରେନିଂଟାକୁ କମ୍ପ୍ଲିଟ୍ କରି ପୁଣି ସ୍କୁଲକୁ ଆସିବେ, ଯେଉଁଟାକି କ୍ଲଷ୍ଟର ଲେବୁଲରେ ଆପଣମାନଙ୍କର ଟ୍ରେନିଂ ହେବ। ଓସେପା ଅଲରେଡ଼ି ଚିଠି କାଢ଼ି ଦେଇଛି, ଯାହାଦ୍ୱାରା କି ଯେଉଁ ଚିଠି ଅନୁସାରେ କି ଆପଣମାନଙ୍କୁ ସେଠିକୁ ଯିବା ପାଇଁ ବାଧ୍ୟ। ତେଣୁ ସେ ଯେଉଁ ସ୍କୁଲରେ ଦୁଇ ଜଣ ଟିଚର ଥିବେ, ଜଣେ ଟିଚର ଯିବା ପାଇଁ ବାଧ୍ୟ। ଆଉ ତେଣୁ ପ୍ରତ୍ୟେକ ସ୍କୁଲରୁ ଜଣେ ଜଣେ ଟିଚର ଯିବେ। ଯେହେତୁ ନୂଆ ନୂଆ ଟିଚରମାନେ ଜଏନ୍ କରିଛନ୍ତି, ଏଥରକ ନୂଆ ନୂଆ ଟିଚରମାନଙ୍କୁ ଆଗୁଆ ଦିଆଯିବ, ସୁଯୋଗ ଦିଆଯିବ, ଯାହାଦ୍ୱାରା କି ସେମାନେ ଇଫେକ୍ଟିଭଲି ଟିଚିଂଟାକୁ ଇମ୍ପ୍ଲିମେଣ୍ଟେସନ୍ କରିପାରିବେ। ତେଣୁ ଏଇଟା ଜୁନିୟର ଟିଚରମାନଙ୍କ ପାଇଁ, ଯେଉଁମାନେ ଜଏନ୍ କରିଛନ୍ତି ସେମାନଙ୍କ ପାଇଁ ପ୍ରଥମ ପ୍ରଥମ ଆପଣମାନଙ୍କର ମିଟିଂ। ତେଣୁ ସମସ୍ତଙ୍କୁ ସେଥିପାଇଁ ଅଲ୍ the best. ତା ସହିତ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ଼ ପାଇଁ ଆସିଯାଇଛି, ଯେଉଁଟାକି 28 ଅକ୍ଟୋବର 2024 ଠାରୁ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରଟା ଖୋଲିବ। All headmaster in the government aided school are requested to form the school level committee with the following member: headmaster, senior most teacher, PE teacher. In case of non-availability of the physical education teacher, another senior teacher may take his place. At least one member of the committee must be female. ତାହେଲେ ଜଣେ ଫିମେଲ୍ ହେବା ଦରକାର। No female teacher is available, then in case is exempted. ତାହେଲେ କମିଟି ଆପଣମାନଙ୍କର 10th board ପିଲାମାନେ ଯିଏ ପାଇବେ, ତାଙ୍କୁ ତାଙ୍କ ନାଁଟାକୁ ପଠାଇବେ କେଉଁଠିକି? ବିଓ ଅଫିସ୍ ପଠାଇବେ। ସିଏ ସେଇ ଅନୁସାରେ 11 ନଭେମ୍ବର ସୁଦ୍ଧା ଆପଣମାନଙ୍କର ଏଇ ଜିନିଷଟାକୁ କ୍ଲିୟର ଅଫ୍ କରିକି ଡିଷ୍ଟ୍ରିକ୍ଟକୁ ଏଇ ହିସାବରେ ଆପଣମାନଙ୍କୁ ଡାଟାଟା ଯିବ। ତେଣୁ ସେଥିପାଇଁ ଆପଣମାନଙ୍କର ଏଇ ଜିନିଷଟା ଆସିଯାଇଛି। ଆଉ ଆପଣମାନଙ୍କର ପ୍ରାଇମେରୀ ଟିଚରମାନଙ୍କ ପାଇଁ କ୍ଲଷ୍ଟର ଲେବୁଲରେ ଆପଣମାନଙ୍କର ମନ୍ଥଲି ସେୟାରିଂ ମିଟିଂଟା ହେଇଯାଇଛି, ଅଲରେଡ଼ି ନୋଟିଫିକେସନ୍ ହେଇଯାଇଛି, 30 ତାରିଖ ହେବ। ତେଣୁ ଯେଉଁମାନେ ବି ଜଏନ୍ କରିବେ, ଭଲସେ ଇଫେକ୍ଟିଭଲି ସେଟା ଦେଖିବେ ଆଉ ସମସ୍ତଙ୍କୁ ସେଥିପାଇଁ ଅଲ୍ the best. ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ବିଶେଷ କରି ଜେଟିଏସ୍ ଟିଚରମାନେ, ତା ସହିତ ଜେଟିଏସ୍ ଆଶାୟୀମାନେ, ଏସ୍ଏସ୍ଡି ଆଶାୟୀମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ବହୁ ମାତ୍ରାରେ ଯୋଡ଼ି ଯାଆନ୍ତୁ, କାରଣ ୟା ପରେ ଯାହା ବି ଇନଫର୍ମେସନ୍ ଆସୁଛି ରିଲେଟେଡ୍ ଏଜୁକେସନାଲରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।